ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବା। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ରଥଯାତ୍ରାର ପୂର୍ବ ଦିନ, ମାନେ 26 ତାରିଖ, ବାର ହେଉଛି ଗୁରୁବାର। ଆଉ ଫାଇନାଲି ମୁଁ ଏବେ ଯାଉଛି ରାସ୍ତା, ଗାଁ ରାସ୍ତାରେ ଚାଲି ଚାଲି ହେଲା। ତ ସନ୍ଧ୍ୟା ହେଇ ଆସିଲାଣି ଯେହେତୁ ଟିକେ ଭିଡ଼ିଓଟା ମାନେ କ'ଣ ଲୋ କ୍ୱାଲିଟି ଭଳିଆ ଫିଲ୍ ହେବ, because ଦେଖନ୍ତୁ, ମାନେ ଆଜି ମାନେ ଏତେ ଦିନ ବର୍ଷା ପରେ ଆଜି ଟିକେ ପାଗ ଠିକ୍ ଅଛି ହେଲା। କାଲି ରଥଯାତ୍ରା, ମେ ବି କାଲି ବର୍ଷା ପ୍ରବଳ ହେବ। ଯଦି ହେବନି ତାହେଲେ ବାହୁଡ଼ାରେ ହେବ, ସିଓର ହେବ। ତ ମୋ ମନ ଦୁଃଖ ଥିଲା, କାରଣ କାଲି ରଥଯାତ୍ରା ଦେଖି ଯାଇପାରିବିନି ବୋଲି। ତ ମିଷ୍ଟର ଫାଇନାଲି ପଳେଇ ଆଇଲେ। ଏତେ ଏମିତି ଇଏ ଗୋଟେ ଆଜି ମାନେ ଦିନ ଯାକ ମୋତେ କଲ୍ କରୁଥିଲେ ସବୁଦିନ, ଆଜି କଲ୍ କରୁନାହାନ୍ତି। ମୁଁ କହୁଛି କ'ଣ ଆଜି ଖାଲି ଇଆଡ଼େ ସିଆଡ଼େ ଯାଉଛି? ସେ କହୁଛନ୍ତି ମୋତେ ଗୁଣପୁର ଯାଉଛି, କାଶୀପୁର ଯାଉଛି କହିକି ମୋତେ ଠକୁଥିଲେ। କିନ୍ତୁ ମୁଁ ଗୋଟେ ଫିଲ୍ କରୁଥିଲି ଆଉ କେମିତି ଗୋଟେ ଖାଲି ଅଡ଼ ଅଡ଼ ଲାଗୁଥିଲା ହେଲା। ତ ମାନେ କ'ଣ ଖୁସି ଲାଗୁଛି ଟିକେ, ଆଉ ଯାହା ହଉ ପଳେଇ ଆସିଲେ ବୋଲି। ତ ଏବେ ଯାଉଛି ମୁଁ ଘରକୁ। ତାପରେ ଏଇଟା ସାଙ୍ଗ ଦେଇଛନ୍ତି ମୋର, ଲିପି, ମୋ ଫ୍ରେଣ୍ଡ। ଆଉ ଯାଇଥିଲେ ସେ ପୁରୀ, କେଦାରନାଥ, ତାପରେ ଗଲେ ତାଜମହଲ, ଦିଲ୍ଲୀ, ସବୁ ମାନେ ବହୁତ ବୁଲି ଯାଇଥିଲେ ଆଉ ହେଲା ତୀର୍ଥସ୍ଥାନ। ତ ସିଏ ମୋ ପାଇଁ ଆଣିଛି ପୁରୀରୁ ମାନେ ଭୋଗ କ'ଣ କ'ଣ ଖଜା ସବୁ। ତାପରେ ଏଇଟା ମୋ ପାଇଁ ଶଙ୍ଖା ଆଣିଛି। Thank you ସାଙ୍ଗ, thank you. ତ ଆଣିକି ଦେଇଛି ମୋତେ। ଆଉ ଯାହା ହଉ, ରଥଯାତ୍ରା ପୂର୍ବ ଦିନ ମିଷ୍ଟର ମଧ୍ୟ ଆସିଲେ। ତ କାଲିକି ତ ବୋବାଲିଆ ବ୍ଲଗ୍ଟେ ହେବ ଏଇଟା, କିନ୍ତୁ ଆଜିର ଭିଡ଼ିଓ ମୁଁ କାଲିକି ପାଇଁ ମିଶେଇବି, କାରଣ ମୋତେ ସକ୍ ଦେଇଦେଲେ। ମୁଁ ଆଗରୁ ଜାଣିଥିଲି ଭିଡ଼ିଓ ସିଓର ଅନ୍ କରିଥାନ୍ତି। ମୋତେ ସେ ମୋବାଇଲରେ କଥା ହେଉଛନ୍ତି, ମୋ ପଛ ଆଡ଼େ ପଳେଇ ଆସିଲେ, ମୁଁ ଜାଣିପାରିଲିନି। ଆଉ ନହେଲେ ମୁଁ ଭିଡ଼ିଓ ଟିକେ ନେଇ ଯାଇଥାନ୍ତି। ତାପରେ ସେ ପଳେଇଲେ। ମୁଁ ମାନେ କଲେଜରୁ ଡାଇରେକ୍ଟ ଆସିଲି ନା, ଏ ଛୁଆଟା ଭଲ ଲାଗିବନି ହେଲା। ସେଥିପାଇଁ ମୁଁ ତାଙ୍କୁ ତାଙ୍କ ବାଟରେ ଚା ଯିବାକୁ ଦେଉଛି, ମୁଁ ଯାଉଛି। ସେ କିନ୍ତୁ ମୋତେ ଜଗି ଜଗି ଯାଉଛନ୍ତି। ମୋତେ ଆଜି ସରପ୍ରାଇଜ୍ ନାହିଁ, ଡବଲ୍ ଧମାକାର ସକ୍ ଦେଇଛନ୍ତି। ଟୋଟାଲି ହିଣ୍ଟ ଦେଇନାହାନ୍ତି, ସିଧା ଟୁରୁ ଟାର ଟୁରୁ ଟାର ହେଇ ପଳେଇ ଯାଇଛନ୍ତି। କ'ଣ ପଳେଇ ଆଇଲେ ତମେ?
ତାହେଲେ ଲେଟ୍ ହବ।
ଆସ। ସ୍ୱାମୀଙ୍କୁ ମୁଁ ଜଗି ଆଇଥିଲି, ମୋ ସ୍ୱାମୀ ମୋତେ ଜଗି ଆସିନଥିଲେ। ନେଇକି ଯିବେ ପୁଣି ମୋତେ। ଅଲରେଡ଼ି ନେଇକି ଆଇଲେଣି, 3 ବର୍ଷ ହେଲାଣି, ଆଉ ଆଜି ନେଇକି ଯିବେ ପୁଣି। ତ ହେଲା, ତାପରେ ଡାଲି, ମୁଁ ଡାଲି ଆଣିନି। ତାପରେ ହେଉଛି ଏଇଟା ଆମ ଖଜୁରୀପଡ଼ା ମିକ୍ସଚର୍। ଆମ ବାବୁ ଆସିଥିଲା ଯେ ରଜକୁ ଆଣିଥିଲା। ତ ଏଠି ଲୁଣ, ଲଙ୍କା, ପିଆଜ ସବୁ ଦେଇକି ଦଳିଲେ ବଢ଼ିଆ ଟେଷ୍ଟ ଲାଗେ। ଆଉ ସେଥିପାଇଁ ଏଇଟା ଗୋଟେ ଦଳା କରିଦେଇଛି। ଆଉ ପୋଟଳ ଆଳୁ କଷା ବଢ଼ିଆ ଲାଗୁଛି ପୁରା, ଖାଲି କଷା ଟିକେ କରିଦେଇଛି। ତାପରେ ଏଇଟା ମୋର ଫେଭରାଇଟ୍ ଲୁଣ ଲଙ୍କା ଲେମ୍ବୁ ଦଳି ଦେଇଛି। ଏପଟେ ହେଉଛି ଆମ୍ବ, ସଜନା ଶାଗ ଭଜା, ବାଇଗଣ ଭଜା। ଆଉ ମସ୍ତ ଆଜିର ଖାଇବା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ମୋର ତ ପାଟିରୁ ଲାଳ ବାହାରିଲାଣି। ଚାଲନ୍ତୁ ଖାଇଦେବା ଫାଷ୍ଟ। ଓହୋ ହୋ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣ ସମସ୍ତଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଫାଇନାଲି ଏବେ ସମୟ ଆସିକି 2:30 ପରେ 3ଟା ପାଖାପାଖି। ଆଉ ଆମେ ଘରୁ ବାହାରିବା ବୋଲି ସେତେବେଳେ କଥା ହେଇ ହେଇ କେତେ ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା ଆଉ ସେଇ ପବିତ୍ର ସ୍ଥାନରେ ପହଞ୍ଚିଲା ପରେ ଦେଖିବା। ତ ଆଜି ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯାଉଛି ସେଠିକୁ ଦେଖିବା ପାଇଁ ରଥଯାତ୍ରା, କେବେ ବି ଯାଇନି ଆଗରୁ। ତ ଚାଲନ୍ତୁ, ଏପଟେ ମିଷ୍ଟର ଆସିଛନ୍ତି, ତ ମିଷ୍ଟରଙ୍କର ମୋର ଚାଲିଲୁ। ଆଉ ତ ସେଇଠିକୁ ଯାଇକି ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେଉଛି। ଆଉ ବେଶୀ କିଛି କହିବାର ନାହିଁ, କାରଣ ଆମେ ରାସ୍ତାରେ ଅଛୁ, ଅନ୍ the we. ତ ଚାଲନ୍ତୁ, ପହଞ୍ଚିକି ମୁଁ ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଚାଲିଲୁ ଆମେ ରଥଯାତ୍ରା ପାଇଁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଫିରିଙ୍ଗିଆରେ। ତ ଚାଲନ୍ତୁ ଯିବା, ଦେଖିବା ରଥ ଟଣା ଚାଲିଛି, କେଉଁଠୁକୁ ହେଲାଣି କ'ଣ, ଆମେ ତ ସେ ବିଷୟରେ କିଛି ବି ଜାଣିନୁ। ଡାଇରେକ୍ଟ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ଆଉ ଆମେ ବି ଦେଖିବୁ। ଆଉ ହୋଇ ହୋଇ ହେଇ ହେଇ ଟଣା ଚାଲିଛି ରଥରେ। ପୁରା ଦେଖାଯାଉଛି, ଦେଖନ୍ତୁ। ଆମେ ପୁରା ବଢ଼ିଆ ଟାଇମ୍ରେ ଆସୁଛୁ।
ଏବେ ତ ବାହାରେ।
ହଁ, କେଉଁଠୁକୁ ଯାଇନେବେ କି? ଓହୋ, ହଉ ଚାଲ, ଯେଉଁଠିକୁ ବି ନିଅନ୍ତୁ, ଠାକୁର ଆସିବେ, କିନ୍ତୁ ଆମେ ଯିବା, ଦେଖିବା, କାଳିଆକୁ ଟିକେ ବାହାରୁ ଦର୍ଶନ କରିକି ଆଇବା। ଆଉ ମାନେ ବି କେତେ ଭିଡ଼ ଦେଖନ୍ତୁ। ମୋର ପ୍ରଥମ ଥର ମାନେ ଫିରିଙ୍ଗିଆରେ ରଥଯାତ୍ରା, ୟା ଆଗରୁ ମୁଁ କେବେ ଆସିନି ଦେଖିବା ପାଇଁ। ଏବେ ଆମର ଗାଡ଼ି ପାର୍କିଂ କରା ସରିଗଲା, ଏବେ ଯିବା ସେପଟକୁ। ଆଉ ଗୋଟେ ଦିଅର ବାବୁଟେ ଦେଖା ହେଇଗଲେ।
ଚାଲନ୍ତୁ ଯିବା, କାଳିଆର ଡୋରି ଲାଗିଲା, ଫାର୍ଷ୍ଟ ଟାଇମ୍ ଆମର ଫିରିଙ୍ଗିଆରେ ହେବ ରଥଯାତ୍ରା ଟଣା। ତ ଚାଲନ୍ତୁ ଯିବା, ରଥ ଟିକେ ଟାଣିବା, ରଥ ଦଉଡ଼ି ଟିକେ ମଧ୍ୟ ଛୁଇଁବା ଆଉ ଆସିବା। ବାହାରିନି, ପୂଜା ବିଧି ଚାଲିଛି।
ନୀତି କରିଲେ ଦଣ୍ଡ ଭୋଗିବୁ ତୁଇ। ବଡ଼ ଦେଉଳରୁ।
ଆସିକି ଆମେ ରଥ ପାଖରେ ପହଞ୍ଚିଗଲୁ, କିନ୍ତୁ ଏପର୍ଯ୍ୟନ୍ତ ଠାକୁର ମାନେ ରଥକୁ ବିରାଜମାନ କରିନାହାନ୍ତି ହେଲା। ତ ଆଉ ଟିକେ ସମୟ ପରେ ଠାକୁର ରଥକୁ ଆସିବେ, ରଥକୁ ଆସିଲା ପରେ ହେବ ରଥ ଟଣା। ଆଉ କିନ୍ତୁ ମାନେ ଥରେ ହିଁ ମୁଁ ଦୂରରୁ ଦେଖିଥିଲି ଫିରିଙ୍ଗିଆର ଜଗନ୍ନାଥ ମନ୍ଦିର, ଆଜି ଦେଖୁଛି ଅଜୟ ଜଗନ୍ନାଥ ଲେଖା ହେଇଛି। ଦେଖନ୍ତୁ କେତେ ସୁନ୍ଦର, ମାନେ ଫିଲିଂ ଲାଇକ୍ ପୁରୀ ନା, ସାନ କୁନି ପୁରୀ ନାଇଁ କି? ଆଉ ଚାଲନ୍ତୁ ଦେଖିବା ଆଉ ଆଗକୁ ଆଗକୁ କ'ଣ ସବୁ ହେଉଛି। ମିଷ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଆଣିଛନ୍ତି ଆଜି ଦେଖେଇବା ପାଇଁ, ସେଥିପାଇଁକା। ଆଉ ଠାକୁର ମାନେ ତିନି ଠାକୁର ଯାକ ଆସିକି ପହଞ୍ଚିଗଲେ ରଥରେ। ଯେଉଁ ମାନେ ଆସିଛି ଯୁକାଳେ, ତ ଦେଖନ୍ତୁ ଏଇ ସାଇଡ଼ରୁ ଦେଖାଯାଉଛନ୍ତି ଠାକୁର। ଆସିଛି ଯୁକାଳେ ଭାବିଲି ସମସ୍ତଙ୍କୁ ଫିରିଙ୍ଗିଆର ଜଗନ୍ନାଥ ମନ୍ଦିରଟାକୁ ମାନେ ଦର୍ଶନ କରାଇଦେବା ଟିକେ। ଆଉ ତ ଦେଖନ୍ତୁ କେତେ ବଢ଼ିଆ ହେଇଛି, କିନ୍ତୁ ଜଗନ୍ନାଥ ଲେଖା ହେଇଛି। ତ ଏଇଠି ଫାଇନାଲି ଏଇଠୁ ଦେଖାଯିବେ ଠାକୁର ହେଲା, ମାନେ ଠାକୁର ତ ଆଉ ନାହାନ୍ତି ନା, ନହେଲେ ଏଇଠୁ ଦେଖାଯାଇଥାନ୍ତେ। ଆଉ ଠାକୁର ଗଲେଣି ବାହାରକୁ। ଚାଲନ୍ତୁ ଭିତରଟା ଟିକେ ଦେଖାଇ ଦେଉଛି କେମିତି ହେଇଛି। ଏଇଠି ତ ଆଉ ଫୋନ୍ ଫାନ୍ ଆଲାଉ ନାହିଁ, ସେମିତି କିଛି ନାହିଁ ନା। ଚାଲନ୍ତୁ ଯିବା ଭିତରକୁ। ଜୟ ଜଗନ୍ନାଥ ପ୍ରଭୁ, କି ପୁଣ୍ୟ କରିଥିଲି ଆଜି ପୁଣି ଗୋଟେ ନୂଆ ଜାଗାକୁ ଆସିଲି। ଏଠି ତ ଭିତରେ କିଛି ନାହାନ୍ତି ଆଉ ହେଲା। ଦେଖନ୍ତୁ କେତେ ବଢ଼ିଆ ସଜେଇଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତ ମୁଁ ଭାବିଲି ଆପଣମାନଙ୍କ ସହିତ ଫିରିଙ୍ଗିଆ ଜଗନ୍ନାଥ ମନ୍ଦିର ସେୟାର କରିଦେବି। ତ ଗହଳି ଯେହେତୁ ଥିଲା ଆଉ ମୁଁ ସିଧା ଭିତରକୁ ପଶିଗଲି। ଠାକୁର ତ ନାହାନ୍ତି, ବାହାରକୁ ବାହାରି ପଡ଼ିଛନ୍ତି। ତେଣୁକରି ଖାଲି ମାନେ ଚେଷ୍ଟା କରୁଛି ଆପଣମାନଙ୍କୁ ଜଗନ୍ନାଥ ମନ୍ଦିରର ଟିକେ ଅଳ୍ପ ବହୁତ ଆପଣଙ୍କୁ ଦେଖିବା ପାଇଁ। ଆଉ ତ ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି, ମାନେ ଫୁଲବାଣୀ ଜଗନ୍ନାଥ ମନ୍ଦିର ଠାରୁ ବି ଆହୁରି ବଡ଼ ଆଉ ବଢ଼ିଆ ଲାଗୁଛି। ଆଉ ମୋତେ ସେମିତି ଫିଲ୍ ହେଲା।
ଜଗନ୍ନାଥ ମନ୍ଦିର। ଆଉ ଏବେ ମୁଁ ପଳାଉଛି। ଆଙ୍କେ ଆକ୍ଚୁଆଲି ଫୋନ୍ କରିଥିଲେ, ତ ଯିବା ଏବେ। ମୁଁ ଗୋଟେ ମାନେ କିଏ ଜାଣିନି ମୁଁ ତାଙ୍କୁ, କିନ୍ତୁ ହେଲ୍ପ ଗୋଟେ ମାଗିକି ଗୋଟେ ରିଲ୍ଟେ ବନେଇଛି ଆଉ ଇନଷ୍ଟାରେ ସେଇଟା ନିହାତି ପୋଷ୍ଟ କରିବି। ତ ଜୟ ଜଗନ୍ନାଥ, ଚାଲନ୍ତୁ ଯିବା। ଆଉ ରଥ ଟଣା ଷ୍ଟାର୍ଟ ହେଇନି, ଏଇଠି ପଛପଟେ ଅଛି ରଥ। ତ ସିଏ ମାନେ ବ୍ୟସ୍ତ କଲେଣି ଯେ ଯିବା ଫୁଲବାଣୀ ବୋଲି, ଟିକେ ଫୁଲବାଣୀ ଯାଇକି ଆସିବ। ଆଉ ଚାଲନ୍ତୁ ରଥ ଟିକେ ଛୁଇଁ ଦେଇକି ପଳେଇବା। କିନ୍ତୁ ଫୁଲବାଣୀ ଠାରୁ ଫିରିଙ୍ଗିଆରେ ବହୁତ ଗହଳି, ଯାହା କହୁଛ କୁହ। କି 4:30 ହେଇଗଲାଣି, କିନ୍ତୁ ଠାକୁରଙ୍କର ପୂଜା ବି ହେଇନି ଏପର୍ଯ୍ୟନ୍ତ କି ଦଉଡ଼ି ବି ଭିଡ଼ା ହେଇନି। ସେଥିପାଇଁ ଆମେ ଏବେ ପଳେଇବୁ ଫୁଲବାଣୀ। ମିଷ୍ଟର ମୋ ପାଇଁ ଆଣିଲେ ଭୋଗ, ଏବେ ମୁଁ ଟିକେ ଭୋଗ ଖାଇଦେବି, ପଳେଇବି। ତ ଆଜି ଫିରିଙ୍ଗିଆ ମନ୍ଦିର ଭିତରେ ମଧ୍ୟ ମୁଁ ଯାଇକି ଦର୍ଶନ କଲି, କିନ୍ତୁ ଠାକୁର ନାହାନ୍ତି ଆଉ ଠାକୁରଙ୍କୁ ତ ବାହାରକୁ କାଢ଼ି ଦେଇଛନ୍ତି। ଚାଲନ୍ତୁ ଯିବା ଏବେ ଫୁଲବାଣୀ। ବାଟରେ ଗୋଟେ ଖାଇବା ଚା ପାଣି ଟିକେ ପିଇବା ଯିବା।